ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପକୁଡ଼ିବନ୍ଧ ଛକରୁ ନରେନ୍ଦ୍ରପୁର ଅଭିମୁଖେ ଏକ ମୋଟର ସାଇକେଲ ଯୋଗେ ଆସୁଥିଲେ ନରେନ୍ଦ୍ରପୁର ଗ୍ରାମର ଧନୁ ବାଡ଼ତ୍ୟା। ଅପରପାର୍ଶ୍ୱରେ ଏକ ପିକଅପ୍ ଭ୍ୟାନ୍ ଆସି ମୋଟର ସାଇକେଲକୁ ଧକ୍କା ଦେଇ ଦୁର୍ଘଟଣା ଘଟାଇ ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ପିକଅପ୍ ଭ୍ୟାନକୁ କାବୁ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଚମାଖଣ୍ଡି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇଥିଲେ। ପରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଘଟଣାସ୍ଥଳକୁ ଯାଇ ରେଡକ୍ରସ ତରଫରୁ 30,000 ଟଙ୍କା ଓ ନିଜ ତରଫରୁ 10,000 ଟଙ୍କା ଦେଇଥିବା ବେଳେ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ।